ମଣ୍ଡଳୀ ବ୍ରିଜରୁ ଡେଇଁ ବ୍ୟକ୍ତି ନିଖୋଜ, ସର୍ଚ୍ଚ ଅପରେସନ ଜାରି। କଟକ ମଣ୍ଡଳୀ ବ୍ରିଜରୁ ଡେଇଁ ବ୍ୟକ୍ତି ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ଢେଙ୍କାନାଳ ଜିଲ୍ଲାର ତାରିଣୀ ପ୍ରସାଦ ସାହୁ। ଗତକାଲିଠୁ ବ୍ରିଜ ଉପରୁ ଡେଇଁ ନିଖୋଜ ଥିବା ସନ୍ଦେହ କରାଯାଇଛି। ବାରଙ୍ଗ ଅଗ୍ନିଶମ ବାହିନୀର ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ କେଉଁ କାରଣରୁ ସେ ନଦୀକୁ ଡେଇଁଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ କେଉଁ କାରଣରୁ ସେ ନଦୀକୁ ଡେଇଁଛନ୍ତି କି ଅନ୍ୟ କେଉଁଠିକୁ ଯାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବ୍ରିଜ ଉପରେ ତାରିଣୀଙ୍କ ଗାଡ଼ି ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହ୍ୱାଇଟ୍ ହାଉସରେ ପାଳିଲେ ଦୀପାବଳି, ଜଳାଇଲେ ଦୀପ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହ୍ୱାଇଟ୍ ହାଉସରେ ବାର୍ଷିକ ଦୀପାବଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ସମାରୋହରେ ଦେଶର ସାଂସଦ, ଅଧିକାରୀ ଏବଂ କର୍ପୋରେଟ ଜଗତର 600ରୁ ଅଧିକ ପ୍ରତିଷ୍ଠିତ ଭାରତୀୟ ଆମେରିକୀୟ ସାମିଲ ହୋଇଥିଲେ। ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଯାଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଧନତେରସରେ ବଡ଼ ଦୁର୍ଘଟଣା, ବ୍ରିଜ କାନ୍ଥରେ ପିଟି ହେଲା ବସ୍, 12 ଜଣ ମୃତ୍ୟୁ। ଆଜି ସାରା ଦେଶରେ ଧନତେରସ ଉତ୍ସବ ପାଳନ କରାଯାଉଥିବା ବେଳେ ରାଜସ୍ଥାନର ସିକରରେ ଘଟିଛି ଏକ ଦୁଃଖଦାୟକ ଦୁର୍ଘଟଣା। ଏଠାରେ ଲକ୍ଷ୍ମଣଗଡ଼ ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ ବ୍ରିଜ କାନ୍ଥରେ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଚାଲିଯାଇଛି। 30ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଶିକ୍ଷକଙ୍କୁ 20 ବର୍ଷ କାରାଦଣ୍ଡାଦେଶ। 11 ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2020 ମସିହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟ୍ୟୁସନ କରୁଥିଲେ। ଟ୍ୟୁସନ ସରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ।